ବିଶ୍ୱରେ କୋଭିଡର ଲେଉଟାଣି ପରେ ଆଲର୍ଟରେ କେନ୍ଦ୍ର ସରକାର। ଭାରତରେ କରୋନା ସ୍ଥିତି ନିୟନ୍ତ୍ରଣରେ ଥିବା ସତ୍ତ୍ୱେ ପ୍ରତିକୂଳ ସ୍ଥିତିର ମୁକାବିଲା ପାଇଁ ଭାରତ ସରକାର ପ୍ରସ୍ତୁତ ରହିଛନ୍ତି। ଦେଶରେ କୋଭିଡ ସ୍ଥିତି ନେଇ ଆଜି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ମନସୁଖ ମାଣ୍ଡଭିୟଙ୍କ ଅଧ୍ୟକ୍ଷତାରେ ବସିଥିଲା କୋଭିଡ ସମୀକ୍ଷା ବୈଠକ। ବୈଠକରେ ଜନଗହଳିପୂର୍ଣ୍ଣ ସ୍ଥାନରେ ମାସ୍କ ପିନ୍ଧିବାକୁ ଦେଶବାସୀଙ୍କୁ ପରାମର୍ଶ ଦେଇଛନ୍ତି ନୀତି ଆୟୋଗ ସଦସ୍ୟ ଭି.କେ. ପଲ୍। ବୟସ୍କ, ଏକାଧିକ ରୋଗରେ ଆକ୍ରାନ୍ତ ବ୍ୟକ୍ତିଙ୍କ ପାଇଁ ଏହା ଅତ୍ୟନ୍ତ ଜରୁରୀ ବୋଲି ପଲ୍ କହିଛନ୍ତି। ସେପଟେ ସବୁ ସ୍ଥିତିର ମୁକାବିଲା ପାଇଁ ଆମେ ପ୍ରସ୍ତୁତ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ଦେଶରେ ଆକ୍ଟିଭ କେସ୍ କମି 3408ରେ ପହଞ୍ଚିଛି। ଏପଟେ କୋଭିଡ ସ୍ଥିତି ନେଇ ସବୁ ରାଜ୍ୟ ସରକାରଙ୍କୁ ମଧ୍ୟ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ଗତକାଲି ଚିଠି ଲେଖିଥିଲେ। ଲକ୍ଷଣ ଥିବା ନମୁନା ସଂଗ୍ରହ କରି ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଇବା ଲାଗି କହିଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଥମ, ଦ୍ୱିତୀୟ ପ୍ରିକସନ୍ ଡୋଜ୍କୁ ମିଶାଇ 220 କୋଟି ଡୋଜ୍ ଟିକା ଦିଆଯାଇ ସାରିଥିବା ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଚୀନରେ କରୋନା ସ୍ଥିତି ଯେହେତୁ ଅଣାୟତ୍ତ ହେଉଛି, ଏ ପ୍ରକାରର କେନ୍ଦ୍ର ସରକାରଙ୍କ ପକ୍ଷରୁ ଆଲର୍ଟ ପ୍ରଦର୍ଶନ କରାଯାଇଛି। ମହାମାରୀ ଚୀନରେ ସୁନାମି ଆଣିଛି। ପ୍ରତ୍ୟେକ ଦିନ ହଜାର ହଜାର ଲୋକ ସଂକ୍ରମିତ ହେଉଥିବା ବେଳେ ଶହ ଶହ ମୃତ୍ୟୁବରଣ କରୁଛନ୍ତି। ଚୀନ ସମେତ ବିଭିନ୍ନ ଦେଶରେ କରୋନା କାୟା ମେଲାଉଥିବା ବେଳେ ତେଣୁ ସ୍ୱାଭାବିକ ଭାବରେ ଏଠି ଭାରତରେ ସତର୍କତା ବଢ଼ିଛି। କରୋନା ସ୍ଥିତି ନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ବୈଠକ କରିଛନ୍ତି ଏବଂ ସେଠି ଯେଉଁ ପ୍ରକାରର ସଂକ୍ରମଣ ମାମଲା ଉପରେ ଯେଉଁ ସମୀକ୍ଷା କରାଯାଇଛି, ବିଭିନ୍ନ ବିଶେଷଜ୍ଞ ମଧ୍ୟ ଯେଉଁ ବର୍ତ୍ତମାନର ସ୍ଥିତି ବାବଦରେ ଆଲୋଚନା କରିଛନ୍ତି। ତୁଳନାତ୍ମକ ଭାବରେ ଚୀନ ଏବଂ ଭାରତର ସ୍ଥିତି ସମ୍ପର୍କରେ ମଧ୍ୟ ଏମ୍ସର ନିର୍ଦ୍ଦେଶକ ରଣଦୀପ ଗୁଲେରିଆ ମନ୍ତବ୍ୟ ରଖିଛନ୍ତି ଯେ ଯେଉଁ ପ୍ରକାରର ସ୍ଥିତି ଚୀନରେ ରହିଛି, ସେ ପ୍ରକାର ସ୍ଥିତି ଅନ୍ତତଃ ଭାରତରେ ହେବ ନାହିଁ। କାରଣ ଚୀନ ସ୍ଥିତି ଆଉ ଆମର ସ୍ଥିତି ଭିତରେ ନିଶ୍ଚୟ ପ୍ରଭେଦ ରହିଛି। ମହାମାରୀର 3 ବର୍ଷ ପରେ ଟିକାକରଣ କଭରେଜ ମଧ୍ୟ ଖୁବ୍ ଉଚ୍ଚରେ ରହିଛି। କରୋନାର ମୁକାବିଲା କରିବାକୁ ଆମ ପାଖରେ ଯଥେଷ୍ଟ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ଉତ୍ପନ୍ନ ହୋଇଛି। ତେଣୁ ଏଠି ସ୍ଥିତି ସେଭଳି ଚୀନ ଭଳି ହେବ ନାହିଁ ବୋଲି ସେ ଆଶା ପ୍ରକାଶ କରିଛନ୍ତି ଏବଂ ତାଙ୍କର ଆକଳନ ମଧ୍ୟ ସେଭଳି ଭାବରେ କୁହାଯାଉଛି। ଅଧିକ ଆଲୋଚନା କରିବା, ମହାମାରୀ ବିଶେଷଜ୍ଞ ଡକ୍ଟର ରବିନାରାୟଣ ରଥ ଆମ ସହିତ ଯୋଡ଼ିଛନ୍ତି। ଡକ୍ଟର ରଥ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ସ୍ଥିତି ଚୀନରେ ଉତ୍ପନ୍ନ ହୋଇଛି, ସେଇ ସ୍ଥିତି ଆମ ପାଖରେ ଉତ୍ପନ୍ନ ହେଉ ନ ହେଉ, ଏ କଥାଟି ନିଶ୍ଚୟ ସମସ୍ତେ ଆମେ ଚାହିଁବା। କିନ୍ତୁ ଯେଉଁ ପ୍ରକାରର ଆଲୋଚନା କରାଯାଉଛି, ଆମ ପାଖରେ ରୋଗ ପ୍ରତିରୋଧକ ଶକ୍ତି ଯଥେଷ୍ଟ ମାତ୍ରାରେ ରହିଛି, ତା ସହିତ ଯେଉଁ ପ୍ରକାରର ଆମେ ଟିକାକରଣ ପ୍ରକ୍ରିୟା ଭିତରକୁ ନିଜେ ଯାଇଛେ ଏବଂ ସେଥିରେ ମଧ୍ୟ ଯଥେଷ୍ଟ ସଫଳତା ମିଳିଥିବା କଥା କୁହାଯାଉଛି, ତା ସତ୍ତ୍ୱେ ଯେଉଁ ପ୍ରକାରର ଆଜି ଆଲୋଚନା କରାଯାଇଛି, କେନ୍ଦ୍ର ସରକାର ଗୁରୁତ୍ୱର ସହିତ ଘଟଣାକୁ ନେଇଛନ୍ତି ଏବଂ ଚୀନର ସ୍ଥିତିକୁ ଅନୁଧ୍ୟାନ କରି ଏଠି ସମୀକ୍ଷା ବୈଠକ ବି କରାଯାଇଛି। ଆଉ ମାସ୍କ, ଯେଉଁ ଜନଗହଳିପୂର୍ଣ୍ଣ ସ୍ଥାନରେ ମାସ୍କ ପିନ୍ଧିବା ପାଇଁ ପରାମର୍ଶ ଦିଆଯାଇଛି, ତା ଅର୍ଥ ଟିକେ ବେଶୀ ସତର୍କତାମୂଳକ ପଦକ୍ଷେପର ଆବଶ୍ୟକତା ରହିଛି କି? ଏ କଥା ଅନୁଭବ କରୁଛନ୍ତି କେନ୍ଦ୍ର ସରକାର?
ମହାମାରୀ ଯେକୌଣସି ସ୍ଥାନରେ ଯେକୌଣସି ରୋଗର ମହାମାରୀ ନିୟନ୍ତ୍ରଣ ପାଇଁ ସବୁଠୁ ବଡ଼ ଜିନିଷ ହେଉଛି ସତର୍କତା। ଯଦି ଆମେ ସତର୍କତା ଅବଲମ୍ବନ କରିବା, ତାହେଲେ ମହାମାରୀର ସମ୍ମୁଖୀନ ହବାନି। ଆପଣ ଆଉ ଟିକେ ପୂର୍ବରୁ ଯୋଉ କହୁଥିଲେ, ଡକ୍ଟର ଗୁଲେରିଆ ଯୋଉ କହିଛନ୍ତି, ଭାରତ ବର୍ଷରେ ଆମର ଏଇ ମହାମାରୀ ଏଇ ପ୍ରକାର ଚୀନ ଭଳିଆ ସଂକ୍ରମିତ ହବାର ଆଶଙ୍କା ନାହିଁ। ତେବେ ଖାଲି ଚୀନ ନୁହେଁ, ଚୀନ, US, Brazil, South Africa, South Korea, ଏ ସବୁ ଦେଶ, ଏମିତି ପାଞ୍ଚଟା ଦେଶରେ ବର୍ତ୍ତମାନ ମହାମାରୀର ସଙ୍କଟ ଦେଖାଯାଇଛି। ପୁନର୍ବାର ତାଙ୍କର ଗୋଟେ ୱେଭ ଦେଖାଯାଇଛି। ତେଣୁ ପୃଥିବୀର ବିଭିନ୍ନ ମହାଦେଶରେ ଏଇଟା ବ୍ୟାପକ ହେଲାଣି। କେବଳ ଚୀନରୁ, ଯୋଉ ଉହାନ ସହରରୁ ପ୍ରଥମେ ଆସିଲା, 1919ରେ ପ୍ରଥମେ ଡିସେମ୍ବର ବେଳେ ତାଙ୍କର ସେମାନେ ସଂକ୍ରମିତ ହେଲେ ଏବଂ ତାପରେ ପରେ ଜାନୁଆରୀରେ ଭାରତକୁ ଆସିଲା, ମାର୍ଚ୍ଚରେ ଆମର ଗୋଟେ ପିକ୍ ଆସିଲା, ଏମିତି ସବୁ ଚାଲିଲା, ମାର୍ଚ୍ଚରୁ ବଢି ବଢି ଚାଲିଲା 20 ମାର୍ଚ୍ଚରୁ। କିନ୍ତୁ
ଏବେ ସେଭଳି ସମ୍ଭାବନା ଆପଣ ଦେଖୁଛନ୍ତି କି?
ସେଇ କଥା ମୁଁ ଆସୁଛି। ଗୋଟିଏ ଦେଶ ଚୀନରୁ ଇଏ ସମଗ୍ର ପୃଥିବୀକୁ ବ୍ୟାପକ ହେଇଗଲା, ବର୍ତ୍ତମାନ ପାଞ୍ଚଟା ଦେଶରେ ଅଛି। ତେଣୁ ଯେକୌଣସି ସମୟରେ ଯଦି ୟାର ଭେରିଆଣ୍ଟ, ଯଦି ଇଏ ଭେରିଆଣ୍ଟର ଆମ ଦେହରେ ଯୋଉ ପ୍ରତିଷେଧକ ଶକ୍ତି ଅଛି, ଯଦି ସେଇ ଭେରିଆଣ୍ଟ ବିରୁଦ୍ଧରେ ଆମର ପ୍ରତିଷେଧକ ଶକ୍ତି ଅଛି, ତାହେଲେ ଠିକ ଅଛି, ଆମ ଦେହକୁ ଆଉ ସଂକ୍ରମିତ ହବ ନାହିଁ। କିନ୍ତୁ ଯଦି ଏଇଟା ନୂଆ କିଛି ଭ୍ୟାରିଆଣ୍ଟ ହେଇଥିବ ଏବଂ ତା ପ୍ରତି ଆମର ସଂକ୍ରମଣ, ଆମର ଯଦି ପ୍ରତିରୋଧକ ଶକ୍ତି ନଥିବ, ତାହେଲେ ସଂକ୍ରମଣ ହେବାର ଚାନ୍ସ ରହିଛି। ତେବେ ଆମର ଯୋଉ ଭାରତ ବର୍ଷରେ ଯୋଉ ଟୀକା, ଇଏ ଟୀକାରେ ଯୋଉ ଗୋଟେ ଯୋଉ କୁହନ୍ତି ବ୍ରଡ ସ୍ପେକ୍ଟ୍ରମ ଭଳି ଏଇଟା ଅଛି।
ଏଇ ଯୋଉ ଆମ ଟୀକାଟା ବହୁତ ଫାଇଦା ଦେଇଛି ସମସ୍ତଙ୍କୁ। ପୃଥିବୀରେ ଯୋଉ ଯୋଉ ଦେଶକୁ ଆମ ଟୀକା ଯାଇଛି, ସେ ଟୀକା ବେଶ ଫଳପ୍ରଦ ହେଇଛି। ଚୀନ ଟୀକା, ଚୀନର ଅନ୍ୟାନ୍ୟ ସାମଗ୍ରୀ ଭଳି ଚୀନ ଟୀକା ମଧ୍ୟ ସେଇଭଳି ଫଳପ୍ରଦ ହେଇନାହିଁ ବୋଲି ଏଥିରୁ ଜଣା ପଡୁଛି।
ତେଣୁ ସେଇ ପ୍ରକାର ସ୍ଥିତିକୁ ଅନୁଧ୍ୟାନ କରି ନିଶ୍ଚୟ ବିଶେଷଜ୍ଞମାନେ ଯେଉଁ ପ୍ରକାର ମତ ରଖୁଛନ୍ତି, ଅନ୍ତତଃ ଭାରତରେ ଏଭଳି ସ୍ଥିତି ଉତ୍ପନ୍ନ ହେବ ନାହିଁ, କିନ୍ତୁ ସତର୍କ ରହିବା ନିହାତି ଆବଶ୍ୟକ। କାରଣ ପାଞ୍ଚ ପାଞ୍ଚଟି ଦେଶରେ ଯେତେବେଳେ କରୋନା ସଂକ୍ରମଣ ବଢ଼ୁଛି ଏବଂ ସେଠି ଚତୁର୍ଥ ଲହର ଆସିବା କଥା ମଧ୍ୟ ଆଲୋଚନା କରାଯାଉଛି, ଆଉ ଚୀନରେ ଯେଉଁ ପ୍ରକାରର ଚର୍ଚ୍ଚା ଚାଲିଛି, 3 ମାସ ଭିତରେ ତିନି ତିନିଟି ଲହରର ଏଇ ଦେଶ ସାମ୍ନା କରିପାରେ, ଯେଉଁ ପ୍ରକାର ଚିତ୍ର ବର୍ତ୍ତମାନ ବି ରହିଛି, ସେଠି ପ୍ରତ୍ୟେକ ଦିନ ବହୁ ଲୋକ ସଂକ୍ରମିତ ହେଉଛନ୍ତି, ବହୁ ମୃତ୍ୟୁମୁଖରେ ମଧ୍ୟ ପଡ଼ୁଛନ୍ତି। ତେଣୁ ସେଇ କ୍ଷେତ୍ରରେ କିଭଳି ଆମେ ସତର୍କ ପଦକ୍ଷେପ ନେଇପାରିବା, ଆଉ ସେଇ ପରିପ୍ରେକ୍ଷୀରେ ଯଦି ଦେଖାଯାଏ ତାହେଲେ ସତର୍କତା ନିହାତି ଆବଶ୍ୟକ, ଯେଉଁଥିପାଇଁ ମାସ୍କ ଆଡଭାଇଜରୀ, ଅର୍ଥାତ୍ ପୁଣି ଥରେ ଆମକୁ ଯେଉଁ ଜନଗହଳିପୂର୍ଣ୍ଣ ସ୍ଥାନକୁ ଯଦି ଆମେ ଯାଉଛେ ତାହେଲେ ମାସ୍କ ପିନ୍ଧିବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ପରାମର୍ଶ ଦିଆଯାଇଛି। ବହୁତ ଧନ୍ୟବାଦ ଡକ୍ଟର ରଥ, ଆଲୋଚନାରେ ଆମ ସହିତ ରହିଥିବାରୁ।